ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା parts of speech. Parts of speech ଇଂଲିଶର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଦେଖନ୍ତୁ, all the English words are divided into eight groups according to the work they do in a sentence. Each group is called parts of speech. ଇଂରାଜୀ ବାକ୍ୟର ପଦମାନଙ୍କୁ ପ୍ରଧାନତଃ ଆଠ ଭାଗରେ ବିଭକ୍ତ କରାଯାଏ, ଯଥା noun, pronoun, adjective, verb, adverb, preposition. Noun ମାନେ ବିଶେଷ୍ୟ, ପ୍ରୋନାଉନ୍ ମାନେ ସର୍ବନାମ, ଆଡ଼ଜେକ୍ଟିଭ୍ ମାନେ ବିଶେଷଣ, ଭର୍ବ ମାନେ କ୍ରିୟା, ଆଡ଼ଭର୍ବ ମାନେ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ମାନେ ବିଭକ୍ତିର ଚିହ୍ନ ବା ସମ୍ବନ୍ଧବୋଧକ ଅବ୍ୟୟ। ନେକ୍ସଟ ଆମେ ଦେଖିବା କଞ୍ଜକ୍ସନ୍, ସଂଯୋଗ ଓ ବିୟୋଗ ଅବ୍ୟୟ, ଇଣ୍ଟରଜେକ୍ସନ୍, ବିସ୍ମୟ ସୂଚକ ଅବ୍ୟୟ। Until we see a word in a sentence, we are often unable to say to what part of speech it belongs. I love my country. Love verb. She is my love. Love noun. The name of a person, place, animal or things is called noun. ଏବଂ ନାଉନ୍ର ଆଉ ଗୋଟେ ଡେଫିନେସନ୍ ହେଉଛି a naming word is a noun. Naming ମାନେ ଯାହା ବି ଗୋଟେ ବ୍ୟକ୍ତି, ଜାତି, ସ୍ଥାନ ବା ବସ୍ତ୍ର ନାମକୁ ନାଉନ୍ କୁହାଯାଏ। ଦେଖନ୍ତୁ example, Ram, Sita, India, China, Delhi, dog, book, pencil, cow, ଏସବୁ କ'ଣ ଆମର ନାଉନ୍ ଅଟେ। ନେକ୍ସଟ ଆମେ ଦେଖିବା ପ୍ରୋନାଉନ୍। ପ୍ରୋନାଉନ୍ ମାନେ ସର୍ବନାମ। A pronoun is a word used in a place of a noun. Pronoun noun ପରିବର୍ତ୍ତେ ବ୍ୟବହୃତ ହୁଏ, ହେଲା କି? I, he, it, she, we, they ଏସବୁ ଆମର କ'ଣ? ପ୍ରୋନାଉନ୍। ମାନେ ଏସବୁ ନାଉନ୍। ରାମ ହେଉଛି ଗୋଟେ ନାଉନ୍। ରାମ ବଦଳରେ ଆମେ କ'ଣ ବସେଇବା? ହି। ହି ହେଲା ପ୍ରୋନାଉନ୍, ହେଲା କି? ବାକ୍ୟର କର୍ତ୍ତା, ସବଜେକ୍ଟ ରୂପେ ବ୍ୟବହୃତ ହୋଇଥିବା ନାଉନ୍ ପରିବର୍ତ୍ତେ ଏମାନେ ବସନ୍ତି, ଯଥା Amar is a good boy, he is my friend, he is a very intelligent. ହେଲା କି? ବୁଝିଲେ? ନେକ୍ସଟ ଆମେ ଦେଖିବା ଆଡଜେକ୍ଟିଭ।
ନେକ୍ସଟ ଆମେ ଏବେ ଦେଖିବା ଆଡଜେକ୍ଟିଭ ମାନେ ବିଶେଷଣ, ହେଲା କି? The word which is used to qualify a noun or pronoun is called adjective. Adjective means added to. That adds is adjective. ବାକ୍ୟରେ ଯେଉଁ ୱାର୍ଡ଼ ଗୁଡ଼ିକ ନାଉନ୍ ବା ପ୍ରୋନାଉନ୍ର ଗୁଣ ମାନେ କ୍ୱାଲିଟି, ପରିମାଣ, କ୍ୱାଣ୍ଟିଟି, ସଂଖ୍ୟା, ନମ୍ବର ଆଦିକୁ ବିଶେଷିତ କରନ୍ତି, ତାକୁ ଆଡଜେକ୍ଟିଭ କୁହାଯାଏ। ଯଥା ଗୁଡ୍। ଗୁଡ୍ ମାନେ ଗୁଣ, ଏଇଟା ଗୋଟେ ଗୁଣ ବା କ୍ୱାଲିଟି। ଏଇଟା କ'ଣ ବୁଝେଇଲା? ମାନେ ଏଇଟା ବିଶେଷଣ ହେବ ନା, ଆଡଜେକ୍ଟିଭ। ହଟ୍, ଏଇଟା ବି ଗୋଟେ ଇଏ ଗୁଣ। ବିଗ୍, ଏଇଟା ଗୋଟେ ପରିମାଣ। ଏସବୁ ଗୁଡ଼ିକ ହେଉଛି ଆମର ବିଶେଷଣ। ନେକ୍ସଟ ଆମେ ଏବେ ଦେଖିବା ଭର୍ବ ମାନେ କ୍ରିୟା। A word which says what a noun or pronoun does is called a verb, or a verb is a that tells something about a person or thing. ଯେଉଁ ପଦଟି କର୍ତ୍ତାର ବିଷୟରେ ପ୍ରକାଶ କରେ, ସେହି ପଦକୁ ଭର୍ବ ବା କ୍ରିୟା କୁହାଯାଏ। Chinmay reads the Gita. Suchitra goes to school. ପ୍ରଥମ ବାକ୍ୟରେ ଦେଖନ୍ତୁ ରିଡ୍ସ। ରିଡ୍ସ କ'ଣ ଏଇଟା? ମାନେ କ୍ରିୟା। କ୍ରିୟାଟି କର୍ତ୍ତା ଚିନ୍ମୟର କାର୍ଯ୍ୟ ବିଷୟରେ ପ୍ରକାଶ କରୁଛି। ସେକେଣ୍ଡ ବାକ୍ୟରେ କ'ଣ ଆମର? ସୁଚରିତା ଗୋସ୍। ଗୋସ୍ ମାନେ କ୍ରିୟା ଆମର। ଏଇଟା ଗୋଟେ କାର୍ଯ୍ୟ କଲା ନା, ଏହା ସୁଚରିତାର କାର୍ଯ୍ୟ ଉପରେ ବିଷୟରେ କହିଲା, ତେଣୁ ଏଗୁଡ଼ିକୁ ଭର୍ବ କୁହାଯାଏ, ହେଲା କି? ତାପରେ ଆଉ କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। Go, come, play, read, play, ଏସବୁ କ'ଣ ଆମର ଭର୍ବ ଅଟେ। ନେକ୍ସଟ ଆମେ ଦେଖିବା ଆଡ଼ଭର୍ବ। ଆଡ଼ଭର୍ବ ମାନେ କ'ଣ? କ୍ରିୟା ବିଶେଷଣ। A word which is used to qualify an adjective, verb or another adverb is called an adverb. Okay, a word which says how a thing is done, where it is done or when it is done is called an adverb. କେଉଁ ପଦ ଏକ ଭର୍ବକୁ ମୋଡ଼ିଫାଏ କରେ, ଅର୍ଥାତ୍ ଏକ ଭର୍ବର ଗୁଣକୁ ବୁଝାଏ, ବା ଏକ ସେଣ୍ଟେନ୍ସକୁ ମୋଡ଼ିଫାଏ କରେ, ଅର୍ଥାତ୍ ଏକ ସେଣ୍ଟେନ୍ସର ଗୁଣକୁ ବୁଝାଏ, ସେହି ପଦକୁ ଆଡ଼ଭର୍ବ କୁହାଯାଏ। Ashish is a very good boy. Ram rides slowly. He runs fast. Sita runs very fast. She sings well. ଉପରୋକ୍ତ ବାକ୍ୟରେ ଭେରି, ସ୍ଲୋଲି, ଫାଷ୍ଟ, ୱେଲ୍ ଏସବୁ ଆମର କ'ଣ? ଆଡ଼ଭର୍ବ ଅଟେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। କୁଇକଲି, Daily. Next ଦେଖ, quickly, daily, late, always, outside, everywhere, regularly, ଏସବୁ କ'ଣ ଆମର ଆଡ଼ଭର୍ବ ଅଟେ। ନେକ୍ସଟ ଆମେ ଦେଖିବା ପ୍ରିପୋଜିସନ୍। ପ୍ରିପୋଜିସନ୍ ମାନେ କ'ଣ? ସମ୍ବନ୍ଧ ସୂଚକ ଅବ୍ୟୟ ଓଡ଼ିଆରେ। A preposition is a word which shows the relation of two noun or pronoun is in a sentence. A preposition is a word which shows the relation of one thing to another. Preposition କୌଣସି ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ବସି ଅନ୍ୟ କୌଣସି ୱାର୍ଡ଼ ସହିତ ସେହି ନାଉନ୍ ବା ପ୍ରୋନାଉନ୍ର ସମ୍ପର୍କ ସ୍ଥାପନ କରେ। ଯଥା, there is a book on the table. ଏଇଟା ଦେଖନ୍ତୁ, ଏ ସେଣ୍ଟେନ୍ସରେ ଅନ୍ ମାନେ କ'ଣ? ଗୋଟିଏ ପ୍ରିପୋଜିସନ୍। ହେଲେ ଏଇଠି କେମିତି ଆମେ ଜାଣିବା ଏଇଟା ପ୍ରିପୋଜିସନ୍ ବୋଲି? ନାଉନ୍ ଟେବୁଲ୍ ଗୋଟେ ଆମର କ'ଣ? ନାଉନ୍। ତା ପୂର୍ବରୁ କ'ଣ ବସିଛି? ଅନ୍। ହେଲା କି? ଆକୁ କ'ଣ କଲା? ଏବେ ବହିଟି ମାନେ କେଉଁ ଉପରେ ଅଛି? ଟେବୁଲ୍ ଉପରେ। ଅନ୍ ହେଉଛି ଗୋଟେ ପ୍ରିପୋଜିସନ୍। ହେଲା କି? ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, He lives at Champua. She is in the room. He came with me. ଏହି ବାକ୍ୟରେ at, in, with preposition ଅଟେ। In, with, for, between, at, by, on, among, to, since, before, above, into, from, after ଏଗୁଡ଼ାକ ବି ଆମର ପ୍ରିପୋଜିସନ୍ ଅଟେ। ନେକ୍ସଟ ଆମେ ଦେଖିବା କଞ୍ଜକ୍ସନ୍, ମାନେ ସଂଯୋଜକ ଅବ୍ୟୟ। A conjunction is a word that joins words or sentence together. Conjunction ଗୋଟିଏ ସଂଯୋଗକାରୀ ଶବ୍ଦ, ମାନେ ଗୋଟିଏ ୱାର୍ଡ଼ ସହିତ ଆଉ ଗୋଟିଏ ୱାର୍ଡ଼କୁ ବା ଗୋଟିଏ ସେଣ୍ଟେନ୍ସକୁ ଆଉ ଗୋଟିଏ ସେଣ୍ଟେନ୍ସକୁ ଯୋଗ କରେ। ହେଲା କି? Ram and Amar are brother. Roshan is a boy but Roja is a girl. ହେଲା କି? ଦେଖନ୍ତୁ, ଏ ବାକ୍ୟ ଯାରେ କ'ଣ ଏଣ୍ଡ, ବଟ୍, ଅର୍, ଏଇଦର ଏସବୁ କ'ଣ ଆମର ଦୁଇଟା ବାକ୍ୟ, ମାନେ ଦୁଇଟା ସେଣ୍ଟେନ୍ସକୁ ଆମର କ'ଣ କଲା? ଏଣ୍ଡ, ବଟ୍ ଏସବୁ ଗୋଟେ ୱାର୍ଡ଼ରେ ଇଏ କଲା ନା, ଯୋଗ କଲା ନା ଆଉ ଗୋଟେ ୱାର୍ଡ଼ ଯାକ ଆଉ ଗୋଟେ ସେଣ୍ଟେନ୍ସକୁ। ତ ଏଗୁଡ଼ିକ ହେଲା ଆମର conjunction. As well as, either or ଏଗୁଡ଼ିକ ବି ଆମର କଞ୍ଜକ୍ସନ୍। ନେକ୍ସଟ ଆମେ ଦେଖିବା interjection. An interjection in a word which express some sudden feeling of the mind. ମାନେ କେତେକ ୱାର୍ଡ଼ ଅଛି ଯେଉଁଗୁଡ଼ିକ ଆମେ ହଠାତ୍, ମାନେ କେଉଁଟାକି ସଡନ୍ ଆମେ ଏକ୍ସପ୍ରେସ୍ କରିବା, ମାନେ ସଡନ୍ ଆମ ଗୋଟେ ମାଇଣ୍ଡକୁ ସେଇଟା ଫିଲିଙ୍ଗସ୍ ଗୋଟେ ପଳେଇ ଆସିବ, ମନୋଭାବଟେ। ହେଲା କି? ଯାହା ହେଉଛି ଗୋଟେ ଘୃଣା, ମାନେ ଦୁଃଖ, ମାନେ ବିଷାଦ, ହଠାତ୍ ଖୁସି ଗୋଟେ, ହଠାତ୍ ପ୍ରଶଂସା କରିଦେବା। ଏକ୍ଜାମ୍ପଲ୍ ଦେଖ, ଜାଣିପାରିବ। ଲାଇକ୍ ଦେଖନ୍ତୁ, "Hello, how are you?" ଏଠାରେ ହେଲୋ ହେଉଛି interjection. Alas, the poor boy is dead. Oh, Gandhi is no more. ଏଇଟା ବି ଆମର ଗୋଟେ। ଓ ମାଇ ଗଡ୍, ହେ ଭଗବାନ, ଏଇଟା ବି ଆମର ହେଲା interjection. Oh, what is pain, ଏଇଟା ବି ଆମର ଗୋଟେ ହେଲା ଇଣ୍ଟରଜେକ୍ସନ୍। ମାନେ ଏସବୁ କ'ଣ ହଠାତ୍ କିନା ଗୋଟେ ଆମ ମାଇଣ୍ଡକୁ ସଡନ୍ ପଳେଇ ଆସୁଛି ନା, ହେଲା କି?